ମୁକତି ପାଉଣା ମୋତେ ମିଳିଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏତିକି କରୁଣା କରିଥିବ ମତେ, ଭୁଲିଯିବ ନାହିଁ ଏ କଳା ସାନ୍ତେ, ବଞ୍ଚିତ କରିବ ନାହିଁ ଦର୍ଶନ ତୁମର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ କଳା ମାଧବ, ହେ ଦୀନ ବାନ୍ଧବ, ହେ କଳା ମାଧବ, ହେ ଦୀନ ବାନ୍ଧବ, ହେ ଜଗ ବାନ୍ଧବ, ହେ ପ୍ରାଣ ବାନ୍ଧବ। 22 ପାହାଚ ଚଢି ଚଢି ଯିବି, ପ୍ରଭାତେ ମଙ୍ଗଳ ଆଳତି ଦେଖିବି, ହୃଦୟରେ ଜପି ନାମକୁ ତୋର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭଜନ। ଆଜି ଆମେ ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ 15 ଅଧ୍ୟାୟ ଶ୍ଲୋକ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ। ଶୁଭଲକ୍ଷ୍ମୀ ମାତାଜୀ ଦେଖନ୍ତୁ। ଇଏ ହେଲା ଭରତ ମହାରାଜଙ୍କର ବଂଶର ବର୍ଣ୍ଣନ। ଶ୍ରୀ ଶୁକ ଉବାଚ, ଭରତସ୍ୟାତ୍ମଜଃ ସୁମତିର୍ନାମୀର୍ଭିତଃ ୟମୁହ ବାବ କେଚିत् ପାଖଣ୍ଡେନ ଋଷଭ ପଦବୀମନୁର୍ବର୍ତ୍ତମାନಂ ଚାନାର୍ୟା ଅବେଦ ସମାମାତାଂ ଦେବତାଂ ସ୍ୱମନୀଷୟା ପାପୀୟସା କଲୌ କଳ୍ପୟିଷ୍ୟन्ति। ତସ୍ମାद् ବୁଦ୍ଧସେନାୟାं ଦେବଜିନ୍ନାମ ପୁତ୍ରୋ ଅଭବत्। ଅଥାସୂର୍ଯ୍ୟं ତତନୟୋ ଦେବଦ୍ୟୁମ୍ନସ୍ତतो ଧେନୁମତ୍ୟାଂ ସୁତଃ ପରମେଷ୍ଠିସ୍ତସ୍ୟ ସୁବର୍ଚଲାୟାं ପ୍ରତିହ ଉପଜାତଃ। ୟ ଆତ୍ମବିଦ୍ୟୟା ଆତ୍ମବିଦ୍ୟାମାଖ୍ୟାୟ ସ୍ୱୟଂ ସଂଶୁଦ୍ଧୋ ମହାପୁରୁଷ ମନୁସସ୍ମାର। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ। ଅର୍ଥ ପଞ୍ଚମ ଦଶ ଅଧ୍ୟାୟ, ଭରତ ବଂଶର ବର୍ଣ୍ଣନା। ଶ୍ରୀ ଶୁକଦେବ କହିଚାଲିଲେ, ମୁଁ ଆଗରୁ କହିସାରିଛି ଯେ ଭରତଙ୍କର ପୁତ୍ରର ନାମ ଥିଲା ସୁମତି। ସେ ଋଷଭ ଦେବଙ୍କ ମାର୍ଗ ଅନୁସରଣ କରୁଥିଲେ। ତେଣୁ ସେ କଳିଯୁଗରେ ବହୁ ପାଷାଣ୍ଡ ଅନାର୍ଯ୍ୟ ପୁରୁଷ ନିଜର ଦୁଷ୍ଟ ବୁଦ୍ଧି ହେତୁ ବେଦ ବିରୁଦ୍ଧ କଳ୍ପନା କରି ତାଙ୍କୁ ଦେବତା ବୋଲି ମାନିବେ। ତାଙ୍କ ପତ୍ନୀ ବୃଦ୍ଧ ସେନାଙ୍କ ଠାରୁ ତାହାଙ୍କର ଦେବାଦିଜିତ ନାମକ ପୁତ୍ରଟିଏ ଜନ୍ମ ହୋଇଥିଲା। ଦେବଜାଜିତଙ୍କ ପତ୍ନୀ ଅସୁରୀ ଠାରୁ ଦେବଦ୍ୟୁମ୍ନ ଓ ଦେବଦ୍ୟୁମ୍ନଙ୍କ ପତ୍ନୀ ଧେନୁମତୀଙ୍କ ଗର୍ଭରୁ ପରମେଷ୍ଠି ଏବଂ ପରମେଷ୍ଠିଙ୍କର ପତ୍ନୀ ସୁବର୍ଚଳାଙ୍କ ଗର୍ଭରୁ ପ୍ରତିହ ନାମକ ପୁତ୍ର ଜନ୍ମ ହୋଇଥିଲା। ସେ ଅନ୍ୟମାନଙ୍କୁ ଆତ୍ମବିଦ୍ୟା ଉପଦେଶ ଦେଇ ଓ ସ୍ୱୟଂ ଶୁଦ୍ଧଚିତ୍ତ ହୋଇ ପରମ ପୁରୁଷ ନାରାୟଣଙ୍କୁ ସାକ୍ଷାତ ଅନୁଭବ କରିଥିଲେ। ପ୍ରତିହଙ୍କ ପତ୍ନୀ ସୁବର୍ଚଳାଙ୍କ ଗର୍ଭରୁ ପ୍ରତିହର୍ତ୍ତା ଓ ପ୍ରସ୍ତୋତା ଓ ଉଦ୍ଗାତା ନାମକ ତିନି ପୁତ୍ର ଜାତ ହୋଇଥିଲେ। ସେମାନେ ଯଜ୍ଞାଦି କର୍ମରେ ବଡ଼ ନିପୁଣ ଥିଲେ ଓ ପ୍ରତିହତାଙ୍କ ପତ୍ନୀଙ୍କ ନାମ ଥିଲା ସ୍ତୁତି। ତାଙ୍କ ଗର୍ଭରୁ ଅଜ ଓ ଭୂମା ନାମକ ଦୁଇ ପୁତ୍ର ଜନ୍ମ ହେଲେ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ। ଏଠି ରାଜର୍ଷି ଭରତ, ଯିଏକି ରାଜା ରହୁଗଣକୁ ସେ ଆତ୍ମଜ୍ଞାନ ପ୍ରଦାନ କରିଥିଲେ, ଯେଉଁଟାକି ଆମେ ଭବାଟବୀ ବା ଭବ ଅରଣ୍ୟ ରୂପ ବର୍ଣ୍ଣନରେ ଆମେ ଶୁଣିଲେ। ଏବଂ ରାଜର୍ଷି ଭରତଙ୍କର ବଂଶ, ଯେଉଁ ବଂଶରେ ତାଙ୍କର ପିତା ଥିଲେ ସ୍ୱୟଂ ଭଗବାନ ଋଷଭଦେବ ଏବଂ ତାଙ୍କର ସିଏ ଥିଲେ ବଂଶ ଆମ ସ୍ୱୟଂଭୁବ ମନୁଙ୍କର ବଂଶ, ନା ଆମର ସ୍ୱୟଂଭୁବ ମନୁଙ୍କ ବଂଶରେ ଯେଉଁ ପ୍ରିୟବ୍ରତ ମହାରାଜାଙ୍କର ବଂଶରେ ରାଜର୍ଷି ଭରତ ଏବଂ ଆମର ରାଜା ନାଭି ଏବଂ ଭଗବାନ ଋଷଭଦେବ ଏସବୁ ସେହି ବଂଶରେ ପ୍ରାକଟ୍ୟ ହେଇଥିଲେ। ଏବଂ ଆଗେ ଯେତେବେଳେ ମାନେ ଭରତ ମହାରାଜଙ୍କର ତିନି ଜନ୍ମ ହେଇଯାଇଥିଲା, ଯେଉଁ କଥା ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଥିଲେ, ତାପରେ ଭରତ ମହାରାଜ ଭଗବତ ଧାମ ପ୍ରାପ୍ତ ହେଇଯାଇଥିଲେ। ତାପରେ ସେ ତାଙ୍କ ବଂଶରେ ଅନ୍ୟାନ୍ୟମାନଙ୍କୁ ବିଷୟରେ କହୁଛନ୍ତି। ତାର କାରଣ ହେଲା, ସିଏ ପୂର୍ବରୁ ଯେତେବେଳେ ମାନେ ଭରତ ମହାରାଜଙ୍କର ଉପାଖ୍ୟାନ ବର୍ଣ୍ଣନ କରୁଥିଲେ, ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ କହିଛନ୍ତି କି ଯେତେବେଳେ କୌଣସି ବଂଶରେ କୌଣସି ଭକ୍ତ ଜଣେ ଉତ୍ପନ୍ନ ହୋଇଥାନ୍ତି, ସେ ତାଙ୍କର ବଂଶ ପୁରା କୂଳକୁ ପବିତ୍ର କରିଦିଅନ୍ତି। ତାଙ୍କ ବଂଶରେ କେହି କେବେ ହେଲେ ମାନେ ଅନ୍ୟ ପ୍ରକାରର ବ୍ୟକ୍ତି ତାଙ୍କ ବଂଶରେ କେବେ ହେଲେ ଜନ୍ମ ମଧ୍ୟ ହୁଅନ୍ତି ନାହିଁ। ଏ କଥାକୁ ମାନେ ସେ ଆହୁରି ପ୍ରମାଣ କରିବା ପାଇଁ ସେ ଆଗକୁ କହିଲେ କି ଭରତ ମହାରାଜଙ୍କର ପୁତ୍ରର ନାମ ଥିଲା ସୁମତି। ସେ ତାଙ୍କର ବୁଢ଼ା ବାପା ଯିଏକି ଋଷଭ ଭଗବାନ, ତାଙ୍କର ମାର୍ଗକୁ ସେ ଅନୁସରଣ କରିଥିଲେ, କିନ୍ତୁ ପାଖଣ୍ଡି ଲୋକ ତାଙ୍କୁ ବୁଝିପାରୁନଥିଲେ। କେହି କେହି ତାଙ୍କୁ, ସେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ବୁଦ୍ଧ ଅୟଂ ସାକ୍ଷାତ ଅବତୀର୍ଣ୍ଣ ଇତି ସଂଶୟନ୍ତ ଇତି ଅର୍ଥ। କେହି କେହି ଲୋକ ଭାବିବେ କି ବୁଦ୍ଧ ଭଗବାନ ଅବତୀର୍ଣ୍ଣ ହେଇଛନ୍ତି ବୋଲି, କିନ୍ତୁ ସେତେବେଳେ ମାନେ କୌଣସି ମାନେ ଆମର ବୁଦ୍ଧ ଭଗବାନଙ୍କର ଅବତୀର୍ଣ୍ଣ ସମ୍ବନ୍ଧରେ ଶ୍ରୀ ଭାଗବତମରେ ବା ତା ପୂର୍ବରୁ ଶ୍ରୀ ବ୍ରହ୍ମାଜୀଙ୍କର ବାକ୍ୟ ଥିଲା କି ଭଗବାନ ବୁଦ୍ଧ ରୂପରେ ଅବତୀର୍ଣ୍ଣ ହେବେ। କିନ୍ତୁ ଏଠି ତାଙ୍କର ଯେଉଁମାନେ ଅନାର୍ଯ୍ୟ ପୁରୁଷ ସେମାନେ ବୁଝିପାରନ୍ତି ନାହିଁ, କାରଣ ଭଗବାନ ବୁଦ୍ଧ ହିଁ ବେଦ ମାର୍ଗକୁ ଅଲଗା କରିକି ସେ ମାନେ ଲୀଳା କରିଥିଲେ, ବେଦକୁ ମାନି ନଥିଲେ। କାରଣ ସେତେବେଳେ ପାଖଣ୍ଡି ଲୋକମାନେ ବେଦକୁ ଅର୍ଥ ଜାଣିପାରୁନଥିଲେ, ସେଇଥିପାଇଁ। ଆଉ ଯେତେବେଳେ ଏଇ ଅବତାର ମାନେ ସୁମତି ଙ୍କର ଯେତେବେଳେ ମାନେ ଜନ୍ମ ହେଇଥିଲେ, ସେତେବେଳେ ତାଙ୍କର କାର୍ଯ୍ୟକାଳ ସମ୍ବନ୍ଧରେ ଲୋକମାନଙ୍କର ଏଭଳି ମତ ଥିଲା। ଏବଂ ସୁମତିଙ୍କର ଯେଉଁ ମାନେ ପୁତ୍ର ହେଲେ ଦେବତାଜିତ, ଯିଏକି ତାଙ୍କର ପତ୍ନୀ ବୃଦ୍ଧସେନାଙ୍କ ଠାରୁ ସେ ଦେବତାଜିତ ନାମକ ପୁତ୍ରଙ୍କର ଜନ୍ମ ହେଲା। ତାପରେ ଦେଖନ୍ତୁ, ଯେତେବେଳେ ଭରତ ମହାରାଜ ଭଳି ଏତେ ବଡ଼ ଆତ୍ମଜ୍ଞାନୀ, ତାଙ୍କ ବଂଶରେ ଅନ୍ୟାନ୍ୟ ବ୍ୟକ୍ତି କିଭଳି ଆସିପାରିବେ? ତେଣୁ ସେ ଦେଖନ୍ତୁ କହୁଛନ୍ତି, ଦେବତାଜିତଙ୍କର ମାନେ ପୁତ୍ର ହେଲେ ଦେବଦ୍ୟୁମ୍ନ, ଦେବଦ୍ୟୁମ୍ନଙ୍କର ପୁତ୍ର ହେଲେ ପରମେଷ୍ଠି ଏବଂ ତାଙ୍କର ପୁତ୍ର ହେଲେ ଉତ୍ପନ୍ନନ। ତେଣୁ ଏଭଳି ଭାବରେ ଯେଉଁମାନେ ପୁତ୍ର ସବୁ ଉତ୍ପନ୍ନ ହେଲେ ତାଙ୍କର ବଂଶରେ, ସେ କହୁଛନ୍ତି କି ପ୍ରତିହ ଅନ୍ୟ ପୁରୁଷଙ୍କର ଆତ୍ମବିଦ୍ୟା ଉପଦେଶ ସେ ପ୍ରଦାନ କରିଥିଲେ। ସେ ସ୍ୱୟଂ ବଡ଼ ଶୁଦ୍ଧ ଚିତ୍ତ ହୋଇ ପରମ ପୁରୁଷ ଭଗବାନଙ୍କୁ ସାକ୍ଷାତ ଅନୁଭବ କରିଥିଲେ ଏବଂ କାରଣ ସେ ସବୁ ପ୍ରିୟବ୍ରତ ମହାରାଜଙ୍କର ବଂଶରେ ସେ ସମସ୍ତେ ଅବତୀର୍ଣ୍ଣ ହେଇଥିଲେ। ଭାଗବତମରେ ଏବଂ ଆପଣ ଦେଖିବେ ଅନ୍ୟାନ୍ୟ ପୁରାଣରେ ମନୁଙ୍କର ବଂଶରେ ମାନେ ଯେତେବେଳେ ବର୍ଣ୍ଣନ କରାଯାଏ, ମନୁଙ୍କର ବଂଶାନୁ ଚରିତ୍ର ଯେତେବେଳେ ବର୍ଣ୍ଣନ କରାଯାଏ, ପୁରେ ମାନେ ଆପଣ ଦେଖିବେ ପୁରା ତାଙ୍କ ବଂଶରେ ଜଣେ ଭକ୍ତ ହେଇଥିବେ, ତାପରେ କେତେ ମାନେ ଆଉ ଜଣେ କିଛି ଦିନ ପରେ ଆଉ ଜଣେ ପ୍ରସିଦ୍ଧ ଭକ୍ତ ହେଇଥିବେ, କିଛି ଦିନ ପରେ ଆଉ ଜଣେ ପ୍ରସିଦ୍ଧ ଭକ୍ତ ହେଇଥିବେ। ଏଭଳି ଭାବରେ ତାଙ୍କର ଚରିତ୍ର ପୁରାଣରେ ଦେଖିବାକୁ ମିଳିଥାଏ। ଏବଂ ଏଠି ମାନେ ପ୍ରତିହ ଯିଏକି ମାନେ ଅନ୍ୟ ପୁରୁଷଙ୍କୁ ସେ ଆତ୍ମବିଦ୍ୟା ଉପଦେଶ ପ୍ରଦାନ କରିଥିଲେ, ଯେମିତି ମା ରାଜର୍ଷି ଭରତ କରିଥିଲେ, ଏବଂ ପରମ ପୁରୁଷ ଭଗବାନଙ୍କୁ ସାକ୍ଷାତ ଅନୁଭବ ସେ କରିଥିଲେ। ସଂଶୁଦ୍ଧ ନିଜେ ମାନେ ସ୍ୱୟଂ ସଂଶୁଦ୍ଧ ମହାପୁରୁଷ ମୁଁ ଅନୁସସ୍ମାର, ସେ ନିଜେ ମଧ୍ୟ ଶ୍ରୀ ଭଗବାନଙ୍କୁ ପ୍ରାପ୍ତ କରିଥିଲେ। ଆଗେ ଏବେ ଆମର ସସ୍ମିତା ସେଠୀ ମାତାଜୀ ଦେଖନ୍ତୁ 5ରୁ 8। ପ୍ରତିହାତ୍ସୁ ସର୍ବର୍ଚଲାୟଂ ପ୍ରତିହର୍ତ୍ତାଦୟାସ୍ତ୍ରୟଃ ଆସନ୍ନିଜା କୋବିଦଃ ସୁନବଃ ପ୍ରତିହର୍ତୁଃ ସ୍ତୁତ୍ୟାମଜ ଭୂମନାବଜ ନିଶାତାମ୍।
ଭୁମ୍ନଃ ଋଷିକୁଲ୍ୟାୟା ସମୁଦ୍ରିତସ୍ତଃ ପ୍ରସ୍ତାବ ଦେବକୁଲ୍ୟାୟାଂ ପ୍ରସ୍ତାବାନ୍ନିୟୁତ୍ସାୟାଂ ହୃଦୟାଜ ଆସିଦ୍ଧିର୍ଭୁବି ଭୁବି ଭो ରତ୍ୟାଂ ଚ ପୃଥୁଷେଣସ୍ତସ୍ମାନ୍ନକ୍ତ ଆକୁତ୍ୟାଂ ଜଜ୍ଜି ନକ୍ତାଦ୍ ଦ୍ରୁତିପୁତ୍ର ଗୟୋ ରାଜର୍ଷି ପ୍ରବର ଉଦାରଶ୍ରବା ଅଜାୟତ ସାକ୍ଷାତ ଭଗବତୋ ବିଷ୍ଣୋର୍ଜଗଦ୍ରି ଋଷିକ୍ଷୟା ଗୃହୀତା ସତ୍ତ୍ୱସ୍ୟ କାଲାତ୍ତତ୍ତ୍ୱାଦିଲକ୍ଷଣେନ ମହାପୁରୁଷତାଂ ପ୍ରାପ୍ତାଃ। ୟା ସ ବୈ ସ୍ୱଧର୍ମେଣ ପ୍ରଜାପାଳନ ପୋଷଣ ପ୍ରୀଣନ ପଲାଳନାନୁଶାସନ ଲକ୍ଷଣୋ ନିଜ୍ୟାଦିନା ଚ ଭଗବତୀ ମହାପୁରୁଷେ ପରାବରେ ବ୍ରହ୍ମଣି ସର୍ବାତ୍ମନାର୍ପିତ ପରମାର୍ଥଲକ୍ଷଣେନ ବ୍ରହ୍ମବିଚରଣାନୁସେବୟା ପାଦିତ ଭଗବଦ୍ଭକ୍ତିଯୋଗେନ ଚାଭୀକ୍ଷଣା ସହ ପରିଭାବିତା ଶୁଦ୍ଧମତି ରୂପରତାନାତ୍ମ୍ୟ ଆତ୍ମନି ସ୍ୱୟମୁପଲଭ୍ୟମାନ ବ୍ରହ୍ମାତ୍ମନୁଭବ ଅପି ନିରଭିମାନ ଏବାବନିଜ ଯୁଗପତ ତସ୍ୟେମାଂ ଗାଥାଂ ପାଣ୍ଡବୈୟଂ ପୁରାବିନ୍ଦ ଉପଗାୟନ୍ତି। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଓಂ ନମୋ ଭଗବତେ ବାସୁଦେବାୟ। ପ୍ରତିହଙ୍କ ପତ୍ନୀ ସୁବର୍ଚଳାଙ୍କ ଗର୍ଭରୁ ପ୍ରତିହର୍ତ୍ତା, ପ୍ରସ୍ତୋତା ଓ ଉଦ୍ଗାତା ନାମକ ତିନି ପୁତ୍ର ଜାତ ହୋଇଥିଲେ। ସେମାନେ ଯଜ୍ଞାଦି କର୍ମରେ ବଡ଼ ନିପୁଣ ଥିଲେ। ପ୍ରତିହର୍ତ୍ତାଙ୍କ ପତ୍ନୀଙ୍କ ନାମ ଥିଲା ସ୍ତୁତି। ତାଙ୍କ ଗର୍ଭରୁ ଅଜ ଓ ଭୂମା ନାମକ ଦୁଇ ପୁତ୍ର ଜନ୍ମ ହେଲେ। ଭୂମାଙ୍କ ପତ୍ନୀ ଋଷିକୁଲ୍ୟାଙ୍କ ଠାରୁ ଉଦ୍ଗୀଥ, ତାଙ୍କ ପତ୍ନୀ ଦେବକୁଲ୍ୟାଙ୍କ ଠାରୁ ପ୍ରସ୍ତାବ ଓ ପ୍ରସ୍ତାବଙ୍କ ପତ୍ନୀ ନିଉତ୍ସାଙ୍କ ଠାରୁ ବିଭୁ ନାମକ ପୁତ୍ର ଜନ୍ମ ହେଲେ। ବିଭୁଙ୍କ ପତ୍ନୀ ରତିଙ୍କ ଠାରୁ ପୃଥୁସେଣ, ପୃଥୁସେଣଙ୍କ ସ୍ତ୍ରୀ ଆକୁତିଙ୍କ ଠାରୁ ନକ୍ତ ଓ ନକ୍ତଙ୍କ ପତ୍ନୀ ଧୃତିଙ୍କ ଠାରୁ ଉଦାରକୀର୍ତ୍ତି ରାଜର୍ଷି ପ୍ରବର ଗୟଙ୍କର ଜନ୍ମ ହୋଇଥିଲା। ତାଙ୍କୁ ଜଗତରେ ରକ୍ଷା ନିମନ୍ତେ ସତ୍ୱଗୁଣ ଗ୍ରହଣ କରିଥିବା ସାକ୍ଷାତ ବିଷ୍ଣୁଙ୍କର ଅଂଶ ବୋଲି କୁହାଯାଏ। ତାଙ୍କଠାରେ ସଂଯମାଦି ଅନେକ ଗୁଣ ଥିବାରୁ ତାଙ୍କୁ ଜଣେ ମହାପୁରୁଷ ବୋଲି ମଧ୍ୟ ଗଣାଯାଏ। ମହାରାଜ ଗୟ ପ୍ରଜାମାନଙ୍କୁ ପାଳନ ପୋଷଣ, ରଞ୍ଜନ ଓ ଆଦର ସ୍ନେହ ତଥା ଶାସନାଦି କରି ଏବଂ ବିଭିନ୍ନ ପ୍ରକାର ଯଜ୍ଞ ଅନୁଷ୍ଠାନ କରି ନିଷ୍କାମ ଭାବରେ କେବଳ ଭଗବତ ପ୍ରୀତି ନିମନ୍ତେ ନିଜର ଧର୍ମାଚରଣ କରୁଥିଲେ। ତା ଫଳରେ ତାଙ୍କର ସକଳ କର୍ମ ସର୍ବଶ୍ରେଷ୍ଠ ପରମ ପୁରୁଷ ପରମାତ୍ମା ଶ୍ରୀହରିଙ୍କୁ ଅର୍ପିତ ହୋଇ ପରମାର୍ଥ ରୂପ ହୋଇଯାଇଥିଲେ। ସେହି କାରଣରୁ ତଥା ସେ ବ୍ରହ୍ମବେତ୍ତା ମହାପୁରୁଷମାନଙ୍କ ଚରଣ ସେବା କରିଥିବାରୁ ତାଙ୍କୁ ଭକ୍ତିଯୋଗ ପ୍ରାପ୍ତ ହୋଇଥିଲା। ତେଣୁ ସେ ନିରନ୍ତର ଭଗବତ ଚିନ୍ତନ କରି ନିଜର ଚିତ୍ତ ଶୁଦ୍ଧ କରିପାରିଥିଲେ ଓ ଦେହାଦି ଅନାତ୍ମ ବସ୍ତୁରୁ ଅହଂଭାବ ଦୂର କରିଦେଇ ନିଜ ଆତ୍ମାକୁ ବ୍ରହ୍ମରୂପ ଅନୁଭବ କରିବାକୁ ଲାଗିଲେ। ଏସବୁ ସତ୍ତ୍ୱେ ସେ ନିରଭିମାନ ହୋଇ ପୃଥିବୀ ପାଳନ କରୁଥିଲେ। ହେ ପରୀକ୍ଷିତ, ପ୍ରାଚୀନ ଇତିହାସ ଜାଣିଥିବା ମହାତ୍ମାମାନେ ରାଜର୍ଷି ଗୟଙ୍କ ବିଷୟରେ କହିଥାନ୍ତି, ଆହା, ଅନ୍ୟ କେଉଁ ରାଜା ଭଲା ମହାରାଜ ଗୟଙ୍କ ସମାନ ମହତ କର୍ମ କରିପାରିବେ? ସେ ତ ସାକ୍ଷାତ ଭଗବାନଙ୍କର ହିଁ କଳା ଥିଲେ। ତାଙ୍କ ଛଡ଼ା ଆଉ କିଏ ଭଲା ଏପରି ବିଧିବତ ଯଜ୍ଞାନୁଷ୍ଠାନ କରିପାରିବ? ଆଉ କିଏ ବା ସେପରି ମନସ୍ୱୀ, ବହୁଜ୍ଞ, ଧର୍ମରକ୍ଷକ, ଲକ୍ଷ୍ମୀପ୍ରିୟ, ସାଧୁ ଶିରୋମଣି ହୋଇପାରିବ ତଥା ସତ୍ପୁରୁଷ ମାନଙ୍କର ପ୍ରକୃତ ସେବକ ହୋଇପାରିବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମହାରାଜ ଗୟଙ୍କ ସମ୍ବନ୍ଧରେ, କିନ୍ତୁ ତାଙ୍କରି ବଂଶରେ ସିଏ ପ୍ରାକଟ୍ୟ ହେଇଥିଲେ। ଭରତ ମହାରାଜଙ୍କର ବଂଶ ଅଥବା ମହାରାଜ ପ୍ରିୟବ୍ରତଙ୍କର ବଂଶ, ଏମାନଙ୍କର ଯେଉଁ ବଂଶରେ ଏଭଳି, କାରଣ ଶୁକଦେବ ଗୋସ୍ୱାମୀପାଦ ପ୍ରଥମେ କହିଥିଲେ କି ଯେଉଁ ବଂଶରେ କେହି ଆତ୍ମଜ୍ଞାନୀ ଯେତେବେଳେ ପ୍ରକଟ ହେଇଥାନ୍ତି, ତାଙ୍କ ବଂଶରେ ଅନ୍ୟାନ୍ୟ ଜୀବ କେବେ ହେଲେ ଜନ୍ମ ହୁଅନ୍ତି ନାହିଁ। ସେମାନେ ସମସ୍ତେ ଏଇଭଳି ଭାବରେ ବଡ଼ ମୁକ୍ତ ପୁରୁଷମାନେ ଜନ୍ମ ଲାଭ କରିଥାନ୍ତି। ତେଣୁ ସେ ଆଗକୁ କହୁଛନ୍ତି, ମାନେ ଯେମିତି ଆମର ପ୍ରତିହଙ୍କର ପତ୍ନୀ ସୁବର୍ଷଲାଙ୍କ ଗର୍ଭରୁ ପ୍ରତିହର୍ତ୍ତା, ପ୍ରସ୍ତୋତା ଏବଂ ଉଦ୍ଗାତା, ଏମାନେ ସମସ୍ତେ ଯଜ୍ଞ କର୍ମରେ ବଡ଼ ନିପୁଣ ଥିଲେ। ଯଜ୍ଞ କର୍ମ ହେଲେ ଆମର ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନତା କର୍ମ। କଳିଯୁଗରେ ଯଜ୍ଞ କର୍ମ ହେଲା ସଂକୀର୍ତ୍ତନ ଯଜ୍ଞ, ବା ଯେଉଁମାନେ ଭଗବାନଙ୍କ ନାମଙ୍କ ପ୍ରତି ମାନେ ଯେଉଁ ଯଜ୍ଞ ସବୁବେଳେ ଅହରହ କରିଥାନ୍ତି, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ କୁହାଯିବ କି ସେମାନେ ଯଜ୍ଞ କର୍ମରେ ବଡ଼ ନିପୁଣ। ଏବଂ ତାଙ୍କର ଯେଉଁ ପ୍ରତିହର୍ତ୍ତାଙ୍କର ଯେଉଁ ପୁତ୍ର ହେଇଥିଲେ, ତାଙ୍କର ସିଏ ଅଜ ଏବଂ ଭୂମା ନାମକ ପୁତ୍ର ହେଇଥିଲେ। ଭୂମାଙ୍କର ଋଷିକୁଲ୍ୟା ନାମକ ପତ୍ନୀଙ୍କ ଠାରୁ ଉଦ୍ଗୀଥ ଉତ୍ପନ୍ନ ହେଲେ। ଉଦ୍ଗୀତଙ୍କ ପତ୍ନୀଙ୍କ ଠାରୁ ଦେବକୁଲ୍ୟା, ତାପରେ ସରି, ଦେବକୁଲ୍ୟା ତାଙ୍କର ପତ୍ନୀ ହେଲେ, ତାଙ୍କର ପୁତ୍ର ହେଲେ ପ୍ରସ୍ତାବ। ଏବଂ ପ୍ରସ୍ତାବଙ୍କର ପତ୍ନୀ ଯେଉଁ ନିୟୁତ୍ସା ନାମକ ପତ୍ନୀଙ୍କ ଠାରୁ ବିଭୁ ଉତ୍ପନ୍ନ ହେଲେ। ବିଭୁଙ୍କର ପତ୍ନୀ ରତିଙ୍କ ଠାରୁ ପୃଥୁସେନ ଏବଂ ପୃଥୁସେନଙ୍କ ତାଙ୍କର ପତ୍ନୀ ଥିଲେ ଆକୁତି, ତାଙ୍କର ନକ୍ତ ଉତ୍ପନ୍ନ ହେଲେ। ନକ୍ତଙ୍କର ପତ୍ନୀ ଧୃତିଙ୍କ ଗର୍ଭରୁ ଉଦାର କୀର୍ତ୍ତି ରାଜର୍ଷି ପ୍ରବର ଗୟଙ୍କର ଜନ୍ମ ହେଲା। ମାନେ ଏଠି ମହାରାଜ ଗୟଙ୍କ ସମ୍ବନ୍ଧରେ ଦେଖ, ତାଙ୍କରି ବଂଶରେ ଅନ୍ୟମାନଙ୍କର ଦେଖନ୍ତୁ ଆପଣ କି ପତି ଏବଂ ପତ୍ନୀ ଦୁଇ ଜଣଙ୍କର ନାମକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ମାନେ ଦୁଇ ଜଣ ଏତେ ମହାନ ଥିଲେ, କାରଣ ଯେତେବେଳେ କେବଳ ଭକ୍ତ ପୁତ୍ର, କେବଳ ପିତାଙ୍କର ଅରସତରୁ ମାନେ କୁହାଯିବନି କି ପିତାଙ୍କର ପୁତ୍ର ହେଇଥିଲେ ସେ, ଏଠି ମାତା ମଧ୍ୟ ସମାନ ରୂପରେ ସେ ପୁତ୍ର ପାଇଁ ମାନେ ଦାୟିତ୍ୱ ନେଇଥିବାରୁ ଶ୍ରୀ ଶୁକଦେବ ଗୋସ୍ୱାମୀ ସେତେବେଳେ ପିତା ମାତା ଦୁଇ ଜଣଙ୍କର ନାମକୁ ସେ ବଡ଼ ଆଦରରେ ମାନେ ନେଇଛନ୍ତି। ଏବଂ ତାପରେ ସେ କହୁଛନ୍ତି, ଗୟ ରାଜର୍ଷି ପ୍ରବର ଉଦାର ଶ୍ରବା ଅଜାୟତ, ମାନେ ବଡ଼ ଉଦାର କୀର୍ତ୍ତି ମହାରାଜ ଗୟଙ୍କର ତାଙ୍କ ବଂଶରେ ଜନ୍ମ ହେଲା। ଏ ଜଗତର ରକ୍ଷା କରିବା ପାଇଁ ସେ ସତ୍ୱଗୁଣକୁ ସ୍ୱୀକାର କରି ସାକ୍ଷାତ ଭଗବାନ ବିଷ୍ଣୁ ବୋଲି ଲୋକମାନେ ମାନିବାକୁ ଲାଗିଥିଲେ। ଏକଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସାକ୍ଷାତ ଭଗବତ ବିଷ୍ଣୁର ଜଗଦ୍ରି ରକ୍ଷିଷୟା ଗୃହୀତ ସତ୍ୱସ୍ୟ କଳାତ୍ମବତ୍ୱାଦି ଲକ୍ଷଣେନ ମହାପୁରୁଷତାଂ ପ୍ରାପ୍ତା। ଏବଂ ତାଙ୍କର ଏଭଳି ଗୁଣ ଥିଲା, ଏତେ ସଂୟମ ଥିଲେ ଏବଂ ଏସବୁ ଗୁଣ ଯୋଗୁଁ ସେ ତାଙ୍କୁ ମହାପୁରୁଷ ରୂପେ ତାଙ୍କୁ ଗଣାଯାଉଥିଲା। ଏବଂ ସିଏ ଯେମିତି ଲାଗୁଥିଲା କି ସିଏ ଭଗବାନ ବିଷ୍ଣୁ ସ୍ୱୟଂ ଅବତୀର୍ଣ୍ଣ ହେଇଛନ୍ତି, କାରଣ ତାଙ୍କ ବ୍ୟତୀତ ଏମିତି କିଏ ଅଛି ଯିଏ ମାନେ ତାଙ୍କ ଇନ୍ଦ୍ରିୟକୁ ସଂୟମ ଆପେ ଆପେ ଜନ୍ମରୁ ସେ କାହା ପ୍ରତି ଆସକ୍ତ ନଥିଲେ। ତେଣୁ ଏ କଥା ଜାଣିକି ମହାପୁରୁଷମାନେ ତାଙ୍କୁ କହିଲେ କି ଇଏ ଜଣେ ମହାପୁରୁଷ ଆମରି ବଂଶରେ, ମାନେ ଏଙ୍କ ରାଜାଙ୍କ ବଂଶରେ ଜନ୍ମ ଲାଭ କରିଛନ୍ତି। ସିଏ ଗୟ ରାଜା, ଗୟ ଯେତେବେଳେ ରାଜା ହେଇଥିଲେ, ତାଙ୍କ ଯେଉଁ ମାନେ ଆମର ଯେଉଁ ପିତା ଥିଲେ ଭୂମା, ତାଙ୍କ ନାଇଁ, ତାଙ୍କର ପିତା ଥିଲେ ବିଭୁ, ପୃଥସେନ, ଆକୁତି, ନକ୍ତ, ନକ୍ତଙ୍କର ନକ୍ତ, ତାଙ୍କର ପିତା ଥିଲେ ନକ୍ତ, ନକ୍ତ ଏବଂ ତାଙ୍କର ମା ଥିଲେ ଧୃତି। ପିତା ମାତାଙ୍କ ଠାରୁ ଯେତେବେଳେ ସେ ଜନ୍ମ ଲାଭ କଲେ ଏବଂ ବଢ଼ିଲେ, ମାନେ ସମୟ ଅନୁସାରେ ସେ ମଧ୍ୟ ରାଜକୁମାର ହେଇଥିଲେ ଏବଂ ସେ ରାଜା ହେଲେ। ଯେତେବେଳେ ଗୟ ରାଜା ହେଇ ପାଳନ ପୋଷଣ ସବୁ କରିଥିଲେ ପ୍ରଜାମାନଙ୍କୁ, ସେ ପ୍ରଜାମାନେ ଏ ଅନୁଭବ କରିଥିଲେ, ମାନେ ସେ ଏଭଳି ଭାବରେ ଯଜ୍ଞ ଆଦି କରି ନିଷ୍କାମ ଭାବରେ କେବଳ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସେ ଯଜ୍ଞ କରୁଥିଲେ। ମାନେ ଯଜ୍ଞରେ କିଏ କ'ଣ ପାଇଁ ଯଜ୍ଞ କରୁଛି ସେଟା ତ ମାନେ ପ୍ରଜାମାନଙ୍କୁ ଜଣାଥାଏ, ଆଉ ଆମର ଯେଉଁମାନେ ହୋତା ଉଦ୍ଗାତା ତାଙ୍କୁ ମଧ୍ୟ ଜଣାଥାଏ। କିନ୍ତୁ ରାଜର୍ଷି ଗୟ ଯେତେବେଳେ ସେ ଯଜ୍ଞ କରିଥିଲେ, ସେ ଯଜ୍ଞରେ କେବଳ ସବୁ ଯେଉଁ ଆହୁତି ଦିଆଯାଏ, ଯଜମାନର ଇଚ୍ଛାକୁ ହିଁ ଆହୁତି ଦିଆଯାଏ କି ତା ଇଚ୍ଛା ପୂର୍ତ୍ତି ହଉ। ସେ ଇଚ୍ଛା କେବଳ ଏତିକି ରଖିଥିଲେ କି ମୋର ଯେଉଁ ବି ମୁଁ କେବଳ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଏ ଯଜ୍ଞ ମୁଁ କରୁଛି, ମୋର କୌଣସି କର୍ମର ଫଳ ଆବଶ୍ୟକତା ନାହିଁ। ସେଇ କାରଣରୁ ସେ କ'ଣ କଲେ ନା ସବୁ କର୍ମକୁ ସେ ପରମ ପୁରୁଷ ଶ୍ରୀ ହରିଙ୍କୁ ଅର୍ପଣ କରିଦେଲେ। ମାନେ ଏଭଳି ଭାବରେ ଭକ୍ତ ହିଁ କରିପାରନ୍ତି, ଅନ୍ୟମାନେ ସେଟା କରିପାରନ୍ତି ନାହିଁ। ଏଥିରୁ ଅନେକ ଜନ୍ମ ଗଲା ପରେ ହିଁ ମାନେ ଜଣେ ସାଧୁ ପୁରୁଷ ଯେତେବେଳେ ସଂସାରରେ ଆସନ୍ତି, ସେମାନେ ହିଁ ନିଷ୍କାମ କର୍ମକୁ ହିଁ ଲୋକଙ୍କୁ ଶିଖାଇ ପାରନ୍ତି। ଅନ୍ୟଥା ଲୋକ ତାଙ୍କର ଯେମିତି ଆମେ ଭବାଟବୀ ବର୍ଣ୍ଣନ ଶୁଣୁଥିଲେ, ସେତେବେଳେ ଲୋକ ଏତେ ବ୍ୟସ୍ତ ରହନ୍ତି ତାଙ୍କ ନିଜ କର୍ମ, ସେ ଜାଣିପାରନ୍ତି ନାହିଁ ସେ ଭୁଲ କ'ଣ କରୁଛନ୍ତି, ସେ ତ ଠିକ୍ କରୁଛନ୍ତି। କିନ୍ତୁ ଯେତେବେଳେ ଭକ୍ତ ଆସନ୍ତି ତାଙ୍କ ସାମ୍ନାରେ, ସେତେବେଳେ ସେ ଜାଣିପାରନ୍ତି କି ବାସ୍ତବରେ ଆମେ କେମିତି ନିଷ୍କାମ କର୍ମ କରିବା ଉଚିତ ଏବଂ କେବଳ ଶ୍ରୀ ଭଗବାନଙ୍କ ପ୍ରୀତି ଅର୍ଥେ କର୍ମ କରିବା ଉଚିତ। ବ୍ରହ୍ମଜ୍ଞାନୀ ପୁରୁଷଙ୍କର ଚରଣ ସେବା ସେ କରି ଭଗବାନଙ୍କର ଭକ୍ତି ଯୋଗକୁ ପ୍ରାପ୍ତ ହେଇଥିଲେ। ମାନେ ଭଗବାନଙ୍କର ଭକ୍ତି ପ୍ରାପ୍ତ ହେବା ଏମିତି ଅସାଧାରଣ କଥା ନୁହେଁ। ତେଣୁ ଏ ଜାଗାରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ବ୍ରହ୍ମ ବିଚରଣାନୁସେବୟା, ବ୍ରହ୍ମ ବିଚରଣାନୁସେବୟା ପାଦିତ ଭଗବତ ଭକ୍ତି ଯୋଗେନ ଚାଭୀକ୍ଷଣ ସହ। ଏଠି ସିଏ ବ୍ରହ୍ମଜ୍ଞାନୀ ପୁରୁଷଙ୍କର ଚରଣ ସେବା କରି ସିଏ ଭଗବାନଙ୍କର ଭକ୍ତି ଯୋଗକୁ ପ୍ରାପ୍ତ ହେଇଥିଲେ। ତଦନନ୍ତର ନିରନ୍ତର ଭଗବତ ଚିନ୍ତନ କରି ସେଥିରେ ସେ ନିଜର ଅନ୍ତଃକରଣକୁ ଶୁଦ୍ଧ କରିଥିଲେ ଏବଂ ଦେହ ଆଦି ଅନାତ୍ମ ବସ୍ତୁରେ ସେ ତାଙ୍କର ଅହଂତ୍ୱ ମମତ୍ୱକୁ ସେ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେଇଥିଲେ ଏବଂ ସିଏ ନିଜର ଆତ୍ମା ବ୍ରହ୍ମ ରୂପରେ ଅନୁଭବ କରିବାକୁ ଲାଗିଥିଲେ। ଏସବୁ କିଛି କଲା ପରେ ମଧ୍ୟ ସେ ପୃଥିବୀକୁ ପାଳନ କରୁଥିଲେ। ଏଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଯେମିତି ଶ୍ରୀ ଅର୍ଜୁନ ଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି, ଶ୍ରୀ ଅର୍ଜୁନ ଦେବ ଯେତେବେଳେ ସବୁ ଆତ୍ମଜ୍ଞାନ ଆଦି ପ୍ରାପ୍ତ କଲା ପରେ ମଧ୍ୟ ସେ ସେହି ଯୁଦ୍ଧ କ୍ଷେତ୍ରରେ ସିଏ ରହି ଯୁଦ୍ଧ କରିବାର ଦେଖାଯାଇଥିଲା। ସେଇଭଳି ଭାବରେ ଏମିତି ନୁହେଁ କି ତମେ ଆତ୍ମଜ୍ଞାନୀ ହେଇଗଲ ଏବଂ କୌଣସି କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ। ତାଙ୍କର କାର୍ଯ୍ୟ କରିବାର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ସେ ଆତ୍ମଜ୍ଞାନୀ ହୋଇକି ସେ ଜାଗାରେ ସେ କ'ଣ କରୁଥିଲେ? ପୃଥିବୀକୁ, ପ୍ରଜାମାନଙ୍କୁ ପାଳନ ମଧ୍ୟ କରୁଥିଲେ। ଏଇଟା ବହୁତ ବଡ଼ କଥା, ଯେଉଁଟାକି ଆମେ ଶ୍ରୀ ରୂପ ଗୋସ୍ୱାମୀ ପାଦ ଭକ୍ତି ରସାମୃତ ସିନ୍ଧୁରେ ଯୁକ୍ତ ବୈରାଗ୍ୟକୁ ସେ ବୁଝାଇଛନ୍ତି। ବାସ୍ତବରେ ଏସବୁ ଯୁକ୍ତ ବୈରାଗ୍ୟ ଯେଉଁ ଭାଗବତମରେ ଯେଉଁ ରାଜା ମାନେ ଆମେ ଦେଖିବାକୁ ପାଆନ୍ତି, ସେମାନେ ମାନେ ସେ ତାଙ୍କର ରାଜ୍ୟ ପ୍ରତି, ଧନ ପ୍ରତି, ପତ୍ନୀ ପ୍ରତି, ପୁତ୍ର ପ୍ରତି, ପ୍ରଜାଙ୍କ ପ୍ରତି ଆସକ୍ତି ନଥିଲେ ମଧ୍ୟ ସେ ସମସ୍ତଙ୍କର ଦାୟିତ୍ୱକୁ ବୁଝିକି ସମସ୍ତଙ୍କର କର୍ତ୍ତବ୍ୟ ସେ ପୁରା କରୁଥିଲେ। ଏଇଟା ହେଲା ଯୁକ୍ତ ବୈରାଗ୍ୟ। ବୈରାଗୀ ହେଇ ମଧ୍ୟ ସେ ତାଙ୍କର କର୍ତ୍ତବ୍ୟ କରୁଥିଲେ। ଆଉ ସାଧାରଣ ଲୋକ ଭାବନ୍ତି କି ଆମର ତ କୌଣସି ମାନେ ମିଳିବାର କିଛି ନାହିଁ, କ'ଣ ପାଇଁ ବେକାର ଏଇ ଜାଗାରେ ମାନେ ବେଠି ଖଟିବା, ତା ଅପେକ୍ଷା ଆମେ ମାନେ ଚାଲିକି ମାନେ ଆମେ ଯାଇକି ଗୋଟେ ଆଶ୍ରମ ମଠ ବାଡ଼ିରେ ରହିବା, ବେ ମତଲବ ଖାଲି ବସିକି ଏଠି ପରିଶ୍ରମ କରିବା, କିଛି ତ ମିଳିବାର ନାହିଁ, ଆମେ ତ ହେଲୁ ବୈରାଗୀ। ଏଇଭଳିଆ ଯେଉଁମାନେ ଭାବନ୍ତି, ବାସ୍ତବରେ ସେମାନେ ବୈରାଗୀ ହେଇନଥାନ୍ତି। ବୈରାଗୀ ତ ସିଏ ଯିଏ ତା ନିଜର ଅବସ୍ଥାରେ ଯେଉଁ ଜାଗାରେ ସେ ଥାଉ, ଯେକୌଣସି କାର୍ଯ୍ୟ କରିଥାଉ, ସେ କାର୍ଯ୍ୟକୁ ସୁଚାରୁ ରୂପରେ କରି ଫଳର କୌଣସି ଆଶା ନ ରଖି କେବଳ ଶ୍ରୀ ଭଗବାନଙ୍କ ପାଖରେ ସବୁକିଛି ଅର୍ପଣ କରି ପୁରା ସଂସାରରେ ଯେଉଁ ଦାୟିତ୍ୱ ଭଗବାନ ତାକୁ ଦେଇଛନ୍ତି, କାହାର ପୁଅ ରୂପରେ, କାହାର ସ୍ୱାମୀ ରୂପରେ, କାହାର ମା ରୂପରେ, କାହାର ଭଉଣୀ ରୂପରେ ବା କାହାର ପତ୍ନୀ ରୂପରେ ବା ସମସ୍ତଙ୍କର ଦାୟିତ୍ୱକୁ ସେ ପୁରା କରି ଜଗତକୁ ସେ ପୂରଣ କରି ତାର ପ୍ରାରବ୍ଧକୁ ପୁରା କରି ଭଗବାନଙ୍କ ଧାମକୁ ସେ ଗମନ କରନ୍ତି। କିନ୍ତୁ ଯେଉଁମାନେ ମାନେ କେବେ ହେଲେ ସତ୍ସଙ୍ଗ କରିନଥାନ୍ତି, ସେମାନେ ବୁଝିପାରନ୍ତି ନାହିଁ କି ବାସ୍ତବରେ ବୈରାଗୀ ବା ବାସ୍ତବରେ ଯୁକ୍ତ ବୈରାଗ୍ୟ ବା ଭଗବାନଙ୍କୁ କେମିତି ପ୍ରାପ୍ତ କରାଯାଏ। ତାପରେ କହୁଛନ୍ତି ପରୀକ୍ଷିତ, ଇତିହାସରୁ ମହାତ୍ମା ଗୟଙ୍କ ବିଷୟରେ ଏଭଳି ମାନେ କଥା ଲୋକମାନେ କହନ୍ତି, ଯେଉଁଟାକି ଶୁକଦେବ ଗୋସ୍ୱାମୀ ମାନେ ସବୁ ଶ୍ରବଣ କରିଛନ୍ତି ଏବଂ ସେ ମଧ୍ୟ ବହୁତ ସାଧୁଙ୍କ ପାଖରେ ମଧ୍ୟ ସେ ଯାଇ ସବୁ ରାଜାଙ୍କ ବିଷୟରେ ଶୁଣିଛନ୍ତି ଏବଂ ତା ଭିତରୁ ସେ ଜାଣିଛନ୍ତି ଶ୍ରୀକୃଷ୍ଣ କେମିତି ଭାବରେ ମାନେ ଏ ଜାଗାର ଲୋକମାନେ ତାଙ୍କୁ ପ୍ରାପ୍ତ କରନ୍ତି ବା ଭକ୍ତି କରନ୍ତି, ସେ କଥାକୁ ସେ ଭାଗବତ ମାନେ ସେ ବର୍ଣ୍ଣନା କରୁଛନ୍ତି। ଏବେ ଶ୍ଲୋକ 9ରୁ 12, ଲକ୍ଷ୍ମୀପ୍ରିୟା ସାହୁ ମାତାଜୀ ଆପଣ ଦେଖନ୍ତୁ। ଗୟଂ ନୃପଃ କଃ ପ୍ରତିୟାତି କର୍ମଭିର୍ୟା ଜ୍ୱାଭିମାନି ବହୁବିଧର୍ମ ଗୋପ୍ତା ସମାଗତ ଶ୍ରୀ ସଦା ପତିଃ ସତାಂ ସତ୍ସେବକୟୋ ଅନ୍ୟ ଭଗବତ୍ କଲାମୃତେ। ଦୟମଭ୍ୟସିଞ୍ଚନ୍ ପରୟମୋଦ ସତି ସତ୍ୟାଶିତୋ ଦକ୍ଷ କନ୍ୟାः ସରିଦ୍ଧିः ୟସ୍ୟ ପ୍ରଜାନାଂ ଦୁହହେ ଧରାଶିଷୋ ନୀରା ଶିଶୋ ଗୁଣବତ୍ସସ୍ନୁ ତୋଧାଃ। ଛନ୍ଦାସ୍ୟ କାମସ୍ୟ ଚ ୟସ୍ୟ କାମାନ୍ଦୋନ୍ଦୋଃ ରାଜା ହ୍ରୁରାଥୋ ବଲିଂ ନୃପା ପ୍ରତୟଞ୍ଜିତାୟୋଧି ଧର୍ମେଣ ବିପ୍ରୟଦା ଶିଶଂ ଷଷ୍ଠମଂସଂ ପରିତ୍ୟ। ୟସ୍ୟାଧ୍ୱରେ ଭଗବାନ ଧ୍ୱରାତ୍ମା ମଧୋନି ସାଦ୍ୟତ୍ୟୁ ସୋମପୀଠେ ଶ୍ରଦ୍ଧା ବିଶୁଦ୍ଧ ଚଲ ଭକ୍ତି ଯୋଗ ସମର୍ପିତେ ଜ୍ୟାଫଲ ମାଜହାର। ଅନୁବାଦ।
ଗୁରୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଭଗବତେ ବାସୁଦେବାୟ। ସତ୍ୟ ସ୍କର୍ପଣକାରିଣୀ ପରମଧାମୀ ଶ୍ରଦ୍ଧା, ମୈତ୍ର ଓ ଦୟା ଆଦି ଦକ୍ଷ କନ୍ୟାମାନେ ଗଙ୍ଗା ଆଦି ନଦୀମାନଙ୍କ ସହିତ ଅତି ଆନନ୍ଦରେ ତାଙ୍କର ଅଭିଷେକ କରିଥିଲେ ଏବଂ ଗାଈ ଯେପରି ଅତ୍ୟନ୍ତ ସ୍ନେହଭରରେ ନିଜ କନା ଫୁଲାଇ ବାଛୁରୀକୁ ଦୁଧ ପିଆଏ, ସେ ଇଚ୍ଛା କରୁନଥିଲେ ମଧ୍ୟ ବନ୍ଧୁରା ସେହିପରି ତାହାଙ୍କ ଗୁଣାବଳୀରେ ସନ୍ତୁଷ୍ଟ ହୋଇ ତାହାଙ୍କ ପ୍ରଜାମାନଙ୍କୁ ଧନହାନି ସକଳ ଅଭୀଷ୍ଟ ଅର୍ଥାତ ପ୍ରଦାନ କରୁଥିଲେ। ତାହାଙ୍କର କୌଣସି କାମନା ନଥିଲା। ତଥାପି ଦେବାନ୍ତ କର୍ମଗଣ ତାଙ୍କୁ ସକଳ ପ୍ରକାର ଭୋଗ ପ୍ରଦାନ କରିଥିଲେ। ଯୁଦ୍ଧସ୍ଥଳରେ ତାହାଙ୍କ ବୀରତ୍ୱରେ ସନ୍ତୁଷ୍ଟ ହୋଇ ରାଜାମାନେ ତାଙ୍କୁ ନାନା ପ୍ରକାର ଭେଟି ଦେଉଥିଲେ ତଥା ବ୍ରାହ୍ମଣମାନେ ଦକ୍ଷିଣାଦି ଧର୍ମରେ ସନ୍ତୁଷ୍ଟ ହୋଇ ସେମାନଙ୍କୁ ପରଲୋକରେ ମିଳିବାକୁ ଥିବା ନିଜ ଧର୍ମଫଳର ଏକଷଷ୍ଠାଂଶ ତାଙ୍କୁ ପ୍ରଦାନ କରୁଥିଲେ। ତାହାଙ୍କର ଯଜ୍ଞରେ ଅଧିକ ସୋମପାନ କରିବାକୁ ଇନ୍ଦ୍ର ଉତ୍ପନ୍ନ ହୋଇ ଯାଇଥିଲେ। ଭଗବାନ ଯଜ୍ଞ ପୁରୁଷ ସାକ୍ଷାତ ପ୍ରକଟ ହୋଇ ତାଙ୍କର ଅତ୍ୟନ୍ତ ଶ୍ରଦ୍ଧା ତଥା ବିଶୁଦ୍ଧ ଓ ଅଚଳା ଭକ୍ତି ଦ୍ୱାରା ସମର୍ଥିତ ଯଜ୍ଞଫଳ ଗ୍ରହଣ କରିଥିଲେ। ଯେ ତୃପ୍ତ ହୋଇଗଲେ ବ୍ରହ୍ମାଙ୍କଠାରୁ ଆରମ୍ଭ କରି ଦେବତା, ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷ ଏବଂ ତୃଣଲତା ପର୍ଯ୍ୟନ୍ତ ସକଳ ଜୀବ ତୃଣଙ୍କ ତୃପ୍ତ ହୋଇଯାଆନ୍ତି। ସେହି ବିଶ୍ୱାତ୍ମା ଶ୍ରୀହରି ଅତ୍ୟନ୍ତ ତୃପ୍ତ ହୋଇ ମଧ୍ୟ ରାଜର୍ଷି ଗଙ୍ଗେୟଙ୍କ ଯଜ୍ଞରେ ତୃପ୍ତି ଲାଭ କରୁଥିଲେ। ତେଣୁ ଅନ୍ୟ କୌଣସି ବ୍ୟକ୍ତି କିପରି ବା ତାଙ୍କର ସମବର୍ତ୍ତ ହୋଇପାରିବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ଏଠି ଶ୍ଲୋକରେ ମାନେ ଯେଉଁ ଇତିହାସରେ ବା ସେତେବେଳେ କହୁଛନ୍ତି କି ତସ୍ୟ ମାଂ ଗାଥାଂ ପାଣ୍ଡବେୟ ପୁରବିଦ ଉପଗାୟନ୍ତି। ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ପରୀକ୍ଷିତ, ଇତିହାସ ସୂତା ମହାତ୍ମା ମାନେ ଅନେକ ବିଷୟ ତାଙ୍କ ବିଷୟରେ କହନ୍ତି ମହାରାଜ ଗୟଙ୍କ ସମ୍ବନ୍ଧରେ। କିଏ କହନ୍ତି ନା, କହ ନୃପ କର୍ମ ଭି ଗୟଂ ପ୍ରତିୟାତି। ମହାରାଜ ଗୟଙ୍କ ସହିତ ସମାନ କିଏ କରିପାରେ? ମାନେ ଇତିହାସ ଶବ୍ଦରୁ ଜଣାପଡ଼ୁଛି, ଯେଉଁମାନେ ମହାରାଜ ଗୟଙ୍କୁ ଦେଖିଥିଲେ ସେମାନଙ୍କ ଦ୍ୱାରା କୁହାଯାଇଥିଲା, ସେଇମାନେ କହୁଥିଲେ। କାରଣ ସେମାନେ ମହାରାଜ ଗୟଙ୍କ ମାନେ ଆଚରଣରୁ ଏଭଳି ମାନେ ପ୍ରସନ୍ନତା ଲାଭ କରିଥିଲେ କି ସେମାନେ କହୁଛନ୍ତି ଭଗବାନଙ୍କର କଳା ଥିଲେ ମହାରାଜ ଗୟ। ତାଙ୍କୁ ଛାଡ଼ି ମାନେ ଆଉ କୌଣସି ରାଜା ଏଭଳି ହେଇପାରେ ଯିଏ ବହୁଜ୍ଞ, ତାଙ୍କର ବହୁତ ବିଷୟରେ ବହୁତ ଅଭିଜ୍ଞତା ଥିଲା ଏବଂ ସେ ଧର୍ମରକ୍ଷକ ଏବଂ ସିଏ ମହାରାଜ ଗୟ ଥିଲେ ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର। ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର କାହାକୁ କୁହାଯାଏ? ଯାହାର ଉପସ୍ଥିତିରେ କେବେ ହେଲେ ଧନ ସମ୍ପତ୍ତିର ଅଭାବ ରହେ ନାହିଁ, ତାଙ୍କୁ କୁହାଯାଏ ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର। ସାଧୁ ସମାଜର ଶିରୋମଣି ଏବଂ ସତ୍ପୁରୁଷଙ୍କର ସଚ୍ଚା ସେବକ ଥିଲେ ମହାରାଜ ଗୟ। ତାପରେ ସେ କହୁଛନ୍ତି କି ଏ ସତ୍ୟ ସଂକଳ୍ପ ପରମ ସ୍ୱାଧ୍ୱୀ ଶ୍ରଦ୍ଧା ମୈତ୍ରୀ ଆଦି ଦକ୍ଷ କନ୍ୟାମାନେ ମଧ୍ୟ ପ୍ରସନ୍ନତା ପୂର୍ବକ ଗଙ୍ଗା ନଦୀ ସହିତ ତାଙ୍କର ଅଭିଷେକ କରାଇଥିଲେ। ମାନେ ମହାରାଜ ଗୟଙ୍କୁ ଉପରେ ମାନେ ମାନ କି ଯେମିତି ଗଙ୍ଗା ଜଳ ଅର୍ପଣ କରାଯାଏ, ତାଙ୍କ ଉପରେ ଦକ୍ଷ କନ୍ୟାମାନେ ମଧ୍ୟ ସିଏ ମହାରାଜ ଗୟଙ୍କ ଉପରେ ଏତେ ପ୍ରସନ୍ନ ଥିଲେ, ସମସ୍ତେ ତାଙ୍କୁ ଅଭିଷିକ୍ତ କରାଇଥିଲେ। ତଥା ତାଙ୍କର ଇଚ୍ଛା ନଥିଲା କି ସିଏ ତାଙ୍କର କର୍ତ୍ତବ୍ୟ ସେ ପୁରା ପାଳନ କରନ୍ତି ଏବଂ ସିଏ ମାନେ ଇଚ୍ଛା କରୁନଥିଲେ କି କାହାକୁ କିଛି ମାଗୁନଥିଲେ, ସେ ତାଙ୍କର କର୍ତ୍ତବ୍ୟ କରି ଚାଲିଥିଲେ। କିନ୍ତୁ ପୃଥିବୀ ମାତା ଦେଖିଲେ କି ରାଜା ଏତେ ଦୟାଳୁ ଏବଂ ଏତେ କର୍ତ୍ତବ୍ୟକୁ ପାଳନ କରୁଛନ୍ତି ଏବଂ ପ୍ରଜାମାନଙ୍କୁ ମାନେ ସୁଖରେ ରଖିବା ପାଇଁ ସେ ସବୁ କିଛି କରୁଛନ୍ତି। ତେଣୁ ମାତା ପୃଥିବୀ ଯେମିତି ମାନେ ଗାଈ ତା ନିଜ ବାଛୁରୀକୁ କ୍ଷୀର ପିଆଇ ଦିଏ ବଡ଼ ଖୁସିରେ, ପୃଥିବୀ ମାତା ପୁରା ରାଜା ଗୟଙ୍କର, ଯେଉଁ ପୁରା ପୃଥିବୀରେ ସେ ରାଜା ଥିଲେ, ଏବଂ ସମସ୍ତଙ୍କୁ ସେ ପ୍ରଜାମାନଙ୍କୁ ଧନ ଧାନ୍ୟରେ ପୁରା କରିଦେଇଥିଲେ। ଧନ ଧାନ୍ୟରେ ପୁରା କରିବାର ଅର୍ଥ ହେଲା ପ୍ରତ୍ୟେକ ମାନେ ନଦୀ ନାଳ ବା ବିଲ ଆଦି ସବୁଥିରେ ଭଲ ଭାବରେ ଫସଲ ଆଦି ହେଲେ, ଫଳ ମାନେ ଗଛରେ ସବୁ ଜାଗାରେ ଫଳ ଫୁଲ ଆଦି ଭରି ଯାଇଥିଲେ ଏବଂ ପ୍ରତି ସମୁଦ୍ରର କୂଳରେ ରତ୍ନ ଆଦି ଯେତେବେଳେ ବିଛରିକି ଥାଏ, ପର୍ବତ କନ୍ଦରାରେ ଯେତେବେଳେ ସୁନା ରୂପା ଆଦି ଲୋକଙ୍କୁ ସବୁ ଜିନିଷ ଉପଲବ୍ଧ ଏତେ ମାନେ ସରଳରେ ହୋଇଯାଉଥିଲା କି ସମସ୍ତେ ଧନଧାନ୍ୟରେ ରହୁଥିଲେ ଏବଂ ନିଜ ରାଜାଙ୍କ କଥାକୁ ସେମାନେ ମାନୁଥିଲେ। ରାଜା ମଧ୍ୟ ସମସ୍ତଙ୍କୁ ବଡ଼ ଚେଷ୍ଟିତ ରାଜା ହୁଅନ୍ତି, ଯେଉଁମାନେ ସମସ୍ତଙ୍କ ପାଇଁ ସେ କର୍ତ୍ତବ୍ୟକୁ ପୁରା କରିଥାନ୍ତି ଏବଂ ସେ ମଧ୍ୟ ବେଦୋକ୍ତ କର୍ମକୁ ପୁରା ମହର୍ଷି ଗୟ, ରାଜା ରାଜର୍ଷି ଗୟ ସବୁ ପୁରା କରୁଥିଲେ ଏବଂ ସେ ଯୁଦ୍ଧ ମଧ୍ୟ କରନ୍ତି, କାରଣ ରାଜା ସେ ଯୁଦ୍ଧ କରିବା ତାଙ୍କର କର୍ତ୍ତବ୍ୟ। ଏବଂ ସେ ଯୁଦ୍ଧ ଯେତେବେଳେ କରନ୍ତି, ତାଙ୍କର ଶତ୍ରୁମାନେ ସେମାନେ ମଧ୍ୟ ରାଜା ଗୟଙ୍କ ଠାରେ ଯୁଦ୍ଧ କରିକି ସେ ତାଙ୍କର ଭକ୍ତ ହୋଇଯାଇଥିଲେ ଏବଂ ସେ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ବହୁତ ପ୍ରକାରର ସେ କ'ଣ କରିଥିଲେ, ଉପହାର ପ୍ରଦାନ କରନ୍ତି। ଏବଂ ବ୍ରାହ୍ମଣମାନେ ମଧ୍ୟ ଏତେ ସନ୍ତୁଷ୍ଟ ହୋଇଥିଲେ ମହାରାଜ ଗୟଙ୍କ ଉପରେ, ସେ ତାଙ୍କର ପୁଣ୍ୟକୁ ମାନେ ମହାରାଜ ଗୟଙ୍କୁ ପ୍ରଦାନ କରିଥିଲେ। ଏଭଳି ଭାବରେ ମାନେ ମହାରାଜ ଗୟ ଏ ମାନେ ଧରାଧାମରେ ଶାସନ କରିଥିଲେ। ଏବଂ ତାପରେ କୁହାଯାଇଛି, ଅସ୍ୟ ଅଧ୍ୱରେ ଉରି ସୋମପିଥେ ମେଘାନି ମଦ୍ୟତି ଶ୍ରଦ୍ଧା ବିଶୁଦ୍ଧ ଚଲ ଭକ୍ତି ଯୋଗେନ ସମର୍ପିତ ଅଧ୍ୱରାତ୍ମା ଭଗବାନ ଫଳମାଜହାର। କି ଯାହାଙ୍କ ଯଜ୍ଞରେ ଅଧିକ ସୋମପାନ ଦେବରାଜ ଇନ୍ଦ୍ର କରିଥିଲେ। ଶ୍ରୀ ଇନ୍ଦ୍ରଜୀ ତାଙ୍କ ଯଜ୍ଞରେ ଏତେ ଅଧିକ ସୋମପାନ କରିଥିଲେ କି ସୋମପାନ ଦେବତା କାହିଁକି କରନ୍ତି ନା, ସୋମ ମାଧ୍ୟମରେ ହିଁ ଯଜ୍ଞ କରାଯାଏ ଏବଂ ଦେବତାମାନଙ୍କୁ ତୁଷ୍ଟ କରିବା ପାଇଁ ସେମାନଙ୍କ ପାଇଁ ସୋମ ମାନେ ଗୋଟେ ଗଛର ସିଏ ବାସ୍ତବରେ ପୁରା କାଳରେ ଯେତେବେଳେ ଯଜ୍ଞ ଆଦି କରାଯାଉଥିଲା, ତାର ରସରେ ସେ ତିଆରି କରନ୍ତି ଯେଉଁ ବ୍ରହ୍ମା ଏବଂ ଆମର ଉଦ୍ଗତା ଏବଂ ଆମର ଯେଉଁ ହୋତା, ଏମାନଙ୍କ ମଧ୍ୟରେ ଯେଉଁମାନେ ଆସିକି ଯଜ୍ଞ ବିଧି ନିର୍ମାଣ କରନ୍ତି, ସେମାନେ ହିଁ ଯଜ୍ଞ ଚରୁ ମଧ୍ୟ ନିର୍ମାଣ କରିକି ହୋତାମାନେ ଆହୁତି ପ୍ରଦାନ କରିଥାନ୍ତି ଏବଂ ଏଭଳି ଭାବରେ ଯଜ୍ଞ କାର୍ଯ୍ୟ ହୁଏ। ଏବଂ ସେତେବେଳେ ଦେବରାଜ ସେତେବେଳେ ଏତେ ସୋମପାନ କରି ମାନେ ସେ ଏତେ ସନ୍ତୁଷ୍ଟ ହେଇଯାଇଥିଲେ ମହାରାଜ ଗୟଙ୍କର ବ୍ୟବହାର ବା ତାଙ୍କର ମାନେ ଯେଭଳି ଭାବରେ ସେ ଯଜ୍ଞ କରିଥିଲେ କି ସିଏ ମାନେ ସେ ତାକୁ ସେ ପାନ କରିଥିଲେ, ବହୁତ ଅଧିକ ପାନ କରି ଉନ୍ମତ୍ତ ହେଇଯାଇଥିଲେ, ପାଗଳ ହେଇଯାଇଥିଲେ ଦେବରାଜ ଇନ୍ଦ୍ର। ଏବଂ ସେତେବେଳେ ମଧ୍ୟ କୁହାଯାଏ ଯଜ୍ଞ ପୁରୁଷ ଭଗବାନ ସାକ୍ଷାତ ତାଙ୍କ ପାଖରେ ପ୍ରକଟ ହେଇଯାଇଥିଲେ। ଯଜ୍ଞ ଶାଳାରେ ପ୍ରକଟ ହୋଇ ସେ ଯଜ୍ଞର ଫଳ ଯେଉଁଟାକି ମହାରାଜ ଗୟ ତାଙ୍କୁ ପ୍ରଦାନ କରୁଥିଲେ କି ଯଜ୍ଞର ସମ୍ପୂର୍ଣ୍ଣ ଫଳ ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଭଗବାନ ସେ ଫଳକୁ ନେଇଯାଇଥିଲେ। କାରଣ ଫଳ ରହିଲେ କ'ଣ ହେବ, ଆମକୁ ପୁନର୍ଜନ୍ମ ନେବାକୁ ପଡ଼ିବ। ପୁନର୍ଜନ୍ମର ଅର୍ଥ ହେଲା ସବୁ ଦୁଃଖର ପୁଣି ଆରମ୍ଭ ହେଇଯିବ। ତେଣୁ ସେ ଭକ୍ତମାନେ ସବୁକିଛି ସେ ଭଗବାନଙ୍କୁ ଅର୍ପଣ କରିଦିଅନ୍ତି ଏବଂ ଭଗବାନ ସ୍ୱୟଂ ସେ ଜାଗାରେ ଉପସ୍ଥିତ ହେଇ ସେ କର୍ମଫଳକୁ ନେଇଯାଇଥିଲେ। ଇଏ ଥିଲା ରାଜର୍ଷି ଗୟଙ୍କର ମାନେ ତାଙ୍କର ରାଜ ଯେତେବେଳେ ସେ ରାଜ୍ୟ କରିଥିଲେ, ଏଭଳି ଭାବରେ ସେ ରାଜ୍ୟ କରୁଥିଲେ।
ତାପରେ ଶୁକଦେବ ଗୋସ୍ୱାମୀ ପାଦ ଆଗେ କହୁଛନ୍ତି, ରାକେଶ ପ୍ରଭୁ, ଶ୍ଲୋକ 13ରୁ ଆମର 16 ପର୍ଯ୍ୟନ୍ତ ଦେଖନ୍ତୁ। यत प्रीणानाद्योर्हिषि देवतिर्यङ्ग्या मनुष्य विरुतृणमाविरिञ्चा प्रियत सद्यः स ବିଶ୍ୱଜୀବः ପ୍ରୀତः ସ୍ୱୟଂ ପ୍ରୀତିମଗାଦ ପୟସ୍ୟ। ଗୟାଦ୍ ଗୟାଦ୍ ଗୟନ୍ତ୍ୟା ଚିତ୍ରରଥः ସୁଗତିରବରୋଧନ ଇତ୍ରିତ୍ରୟः ପୁତ୍ରା ବୁଭୁବୁଶ୍ଚିରିତ୍ ରଥା ଦୁର୍ଗାଣ ଦୁର୍ଦ୍ରୁଣୟଂ ସମ୍ରାଡ଼ଜନିଷ୍ଠା। ତତ ଉତ୍କଲୟଂ ମରୀଚିର୍ମରୀଚୋର୍ବିନ୍ଦୁମତ୍ୟଂ ବିନ୍ଦୁମାନୋଦପଦ୍ୟତ ତସ୍ମାत् ସରଦାୟଂ ମଧୁନାମ ଅଭବନ୍ଧୋଃ ସୁମନସିଃ ବୀରବ୍ରତସ୍ତतो ଭୋଜ ଅୟଂ ମନ୍ଥୋ ପ୍ରମନ୍ଥୋ ଜଜ୍ଞାତେ ମନ୍ଥୋଃ ସତ୍ୟୟଂ ଭୌବସ୍ତतो ଦୂଷଣାୟଂ ତ୍ୱଷ୍ଟା ଅଜନିଷ୍ଠ ତ୍ୱଷ୍ଟୁର୍ବିରୋଚନାୟଂ ବିରଜୋ ବିରଜସ୍ୟ ଶତଜିତ୍ ପ୍ରବର ପୁତ୍ରଶତଂ କନ୍ୟା ଚ ବିଶୁଚ୍ୟଂ କିଲ ଜାତम्। ପ୍ରେୟବ୍ରतं ବଂଶମିମं ବିରଜଶ୍ଚରମୋଦ୍ଭବः ଅକରୋଦଦତ୍ୟलं କୀର୍ତ୍ତ୍ୟା ବିଷ୍ଣୁं ସୁରଗଣं यथा। इति श्रीमद्भागवते महापुराणो पंचम स्कंधे भावार्थ दीपिकायां टीकायां पंचदश अध्यायः। अनुवाद।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗୋବିନ୍ଦ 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 ପଦୁଗ ଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତ ତ୍ରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଓ ଧର ରାଧା ଧବ, ମୋତେ ଓ ଧର ରାଧା ଧବ, ମୋତେ ଓ ଧର ବାସୁଦେବ। ହରି ବୋଲ।
ଜୟ ଜଗନ୍ନାଥ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଯେ ତୃପ୍ତ ହୋଇଗଲେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଦେବତା, ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷ ଏବଂ ତୃଣଲତା ପର୍ଯ୍ୟନ୍ତ ସକଳ ଜୀବ ତତ୍କାଳ ତୃପ୍ତ ହୋଇଯାଆନ୍ତି। ସେହି ବିଶ୍ୱାତ୍ମା ଶ୍ରୀହରି ନିତ୍ୟ ତୃପ୍ତ ହୋଇ ମଧ୍ୟ ରାଜର୍ଷି ଗୟଙ୍କ ଯଜ୍ଞରେ ତୃପ୍ତି ଲାଭ କରିଥିଲେ। ତେଣୁ ଅନ୍ୟ କୌଣସି ବ୍ୟକ୍ତି କିପରି ବା ତାଙ୍କର ସମସ୍କନ୍ଧ ହୋଇପାରିବ? ମହାରାଜ ଗୟଙ୍କ ରାଣୀ ଗୟନ୍ତୀଙ୍କ ଗର୍ଭରୁ ଚିତ୍ରରଥ, ସୁଗତି ଓ ଅବରୋଧନ ନାମକ ତିନି ପୁତ୍ର ଜନ୍ମ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଚିତ୍ରରଥଙ୍କ ପତ୍ନୀ ପୂର୍ଣ୍ଣାଙ୍କ ଗର୍ଭରୁ ସମ୍ରାଟ ଜନ୍ମ ହୋଇଥିଲେ। ସମ୍ରାଟଙ୍କ ପତ୍ନୀ ଉତ୍କଳାଙ୍କ ଠାରୁ ମରୀଚି ଓ ମରୀଚିଙ୍କ ପତ୍ନୀ ବିନ୍ଦୁମତୀଙ୍କ ଠାରୁ ବିନ୍ଦୁମାନ ନାମକ ପୁତ୍ର ଜନ୍ମ ହୋଇଥିଲେ। ତାଙ୍କ ପତ୍ନୀ ସରଘାଙ୍କ ଠାରୁ ମଧୁ, ମଧୁଙ୍କ ପତ୍ନୀ ସୁମନାଙ୍କ ଠାରୁ ବୀରବ୍ରତ ଓ ବୀରବ୍ରତଙ୍କ ସ୍ତ୍ରୀ ଭୋଜାଙ୍କ ଠାରୁ ମନ୍ଥୁ ଓ ପ୍ରମନ୍ଥୁ ନାମକ ଦୁଇ ପୁତ୍ର ଜନ୍ମ ହୋଇଥିଲେ। ସେମାନଙ୍କ ମଧ୍ୟରୁ ମନ୍ଥୁଙ୍କ ପତ୍ନୀ ସତ୍ୟାଙ୍କ ଗର୍ଭରୁ ଭୌବନ, ଭୌବନଙ୍କ ପତ୍ନୀ ଉଦରରୁ ତ୍ୱଷ୍ଟା, ତ୍ୱଷ୍ଟାଙ୍କ ପତ୍ନୀ ବିରୋଚନାଙ୍କ ଠାରୁ ବିରଜ ଓ ବିରଜଙ୍କ ପତ୍ନୀ ବିସୂଚୀଙ୍କ ଠାରୁ ସତଚିଦ୍ ଆଦି 100 ପୁତ୍ର ଓ ଗୋଟିଏ କନ୍ୟା ଜନ୍ମ ହୋଇଥିଲେ। ବିରଜଙ୍କ ସମ୍ବନ୍ଧରେ ଗୋଟିଏ ପ୍ରସିଦ୍ଧ ଉକ୍ତି ରହିଛି ଯେ ଭଗବାନ ବିଷ୍ଣୁ ଯେପରି ଦେବତାମାନଙ୍କର ଶୋଭା ବୃଦ୍ଧି କରନ୍ତି, ପ୍ରିୟବ୍ରତ ବଂଶରେ ସର୍ବଶେଷରେ ଜନ୍ମ ହୋଇଥିବା ରାଜା ବିରଜ ମଧ୍ୟ ସେହିପରି ଏହି ବଂଶର ସୁଯଶକୁ ଅତ୍ୟନ୍ତ ବିଭୂଷିତ କରିଦେଇଥିଲେ। ହରେ କୃଷ୍ଣ, ହରି ବୋଲ।
ଜୟ ଜଗନ୍ନାଥ, ଧନ୍ୟବାଦ। ଏଠି ମାନେ ବିରଜଙ୍କର ସୁଯଶ ଏମିତି ଥିଲା, ରାଜା ପ୍ରିୟବ୍ରତଙ୍କର ବଂଶ ଏ ଜାଗାରେ ସମାପ୍ତି ହେଉଛି। ସମାପ୍ତିର ଅର୍ଥ ହେଲା ସେ ବଂଶରେ ସେମାନେ ଯେଉଁମାନେ ଉତ୍ପନ୍ନ ହେଇଥିଲେ 100 ପୁତ୍ର କନ୍ୟା, ସେ ସବୁ ବ୍ରହ୍ମଜ୍ଞାନୀ ହୋଇ ତାପରେ ସେ ବ୍ରହ୍ମ ନିର୍ବାଣ ପ୍ରାପ୍ତ ହେଇଯାଆନ୍ତି। ଏଭଳି ଭାବରେ ମହାରାଜ ପ୍ରିୟବ୍ରତଙ୍କର ବଂଶ ଚରିତ୍ର ଆମେମାନେ ପାଠ କଲେ ପଞ୍ଚମ ସ୍କନ୍ଦର ଆରମ୍ଭରୁ ଏ 16 ଅଧ୍ୟାୟ 15 ଅଧ୍ୟାୟ ଭିତରେ। ଏବଂ ତା ପୂର୍ବରୁ ଆମେ ସ୍ୱୟଂଭୁବ ମନୁଙ୍କର ଉତ୍ତନାପାଦଙ୍କର ବଂଶ, ଧ୍ରୁବ ମହାରାଜଙ୍କ ଚରିତ୍ରରେ ପୃଥୁ ମହାରାଜଙ୍କର ଚରିତ୍ର ଆଦି ଆମେ ପାଠ କରିଥିଲେ। ପୁଣି ଆଗେ ଇଏ ପଞ୍ଚମ ସ୍କନ୍ଦରେ ଭୁବନ କୋଷ ବର୍ଣ୍ଣନା ଆସିବ, ଯେଉଁଟାକି ଭୂଗୋଳ, ଯେଉଁମାନେ ଆମେମାନେ ଏ ପୃଥିବୀରେ ନଦୀ, ନାଳ, ପର୍ବତ କେମିତି ରହିଛି, ଗ୍ରହ, ନକ୍ଷତ୍ର, ତାରା ଏବଂ ସୂର୍ଯ୍ୟଙ୍କର ଗତି, ଚନ୍ଦ୍ରମା କେଉଁ ଜାଗାରେ ଅବସ୍ଥିତ ହୁଅନ୍ତି, ଏ ବିଷୟରେ ମଧ୍ୟ ପ୍ରଶ୍ନ ପରୀକ୍ଷିତ ମହାରାଜଙ୍କର ଉତ୍ତରରେ ରାଜା ମାନେ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନରେ ଶ୍ରୀ ଆମର ଶୁକଦେବ ଗୋସ୍ୱାମୀ ପାଦ ଆଗକୁ ବର୍ଣ୍ଣନ କରିବେ। ତାପରେ ଏହି ପଞ୍ଚମ ସ୍କନ୍ଦରେ ଆଗେ ନରକ ଲୋକର ବର୍ଣ୍ଣନା ମଧ୍ୟ ଆସିବ। ଆଜି ଆମର ଏଇ ଅଧ୍ୟାୟ ସମ୍ପୂର୍ଣ୍ଣ ହେଉଥିବାରୁ ଆମେ ଏଇଠି ଆଜି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ହରେ କୃଷ୍ଣ।